ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମାସିକ ରାଶିଫଳ ଜୁଲାଇ ମାସ ଆପଣଙ୍କର ତୁଳା, ବିଛା, ଧନୁ ରାଶିରେ କେମିତି ଯାଉଛି। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୋର ଗୋଟେ ଅନୁରୋଧ, ଯେଉଁମାନେ ଆପଣଙ୍କର ପର୍ସନାଲି ଜାତକ ଦେଖିବାକୁ ଚାହୁଁଛନ୍ତି, ତଳେ ମୋ ନମ୍ବର ଦିଆଯାଉଛି, ଅଫିସ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ସେଇ ନମ୍ବରରେ ଆପଣଙ୍କର କଲ୍ କରିକି ଆସିପାରିବେ ମୋ ଅଫିସରେ ଡିଟେଲ୍ ଜାତକ ଦେଖିବା ପାଇଁ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଏଇ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ପୂର୍ବରୁ ଆମେ ତାପରେ ଆମେ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ ଆପଣଙ୍କର ତୁଳା ରାଶିରୁ, ଆପଣଙ୍କର ତୁଳା, ବିଛା, ଧନୁ ରାଶିରେ କେମିତି ଯାଉଛି 2025 ଜୁଲାଇ ମାସଟି। ତେବେ ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଗ୍ରହ ଗୋଚର ଅନୁଯାୟୀ ତୁଳା ରାଶିରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ର ତୁଳା ରାଶି ପାଇଁ ଭଲ ରହିଲେ ମଧ୍ୟ, ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିଲେ ମଧ୍ୟ, ଆପଣଙ୍କର ଯେଉଁମାନେ ଡାଇବେଟିସ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, କିଡନୀ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ୟୁରିନାରୀ ଇନଫେକ୍ସନ୍ ରହୁଛି, ତାଙ୍କ ପାଇଁ ଏଇ ମାସଟି ଟିକେ ଆପଣ ସଜାଗ ହେଇକି ରହିବେ। ଅଷ୍ଟମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ରହିଛି, ରାଶ୍ୟାଧିପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କର ମୋଟାମୋଟି ଭଲରେ ରହିବ। ଦ୍ୱିତୀୟ ଆପଣଙ୍କର ରାଶିରୁ ଦ୍ୱିତୀୟାଧିପତି ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଯେହେତୁ ରହିଛନ୍ତି, ଲାଭ ଉପରେ ସବୁବେଳ ପାଇଁ ରହିବେ। ଆପଣ ସବୁବେଳେ ଲାଭାନ୍ୱିତ ହେଇକି ରହିବେ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ଇନ୍ସୁରାନ୍ସ କ୍ଲିୟର ହେବା କିମ୍ବା ଆପଣଙ୍କର କୌଣସି ଦିଗରୁ ଅର୍ଥାଗମ ହେବା, ଇନହେରିଟେଡ୍ ପ୍ରପର୍ଟି ସେଲ୍ ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ ଇତ୍ୟାଦି କ୍ଷେତ୍ର ବୋଲି କୁହାଯାଏ। ସପ୍ତମାଧିପତି ଆପଣଙ୍କର ମଙ୍ଗଳ, ସିଏ ମଧ୍ୟ ଏକାଦଶ ସ୍ଥାନରେ ଯେହେତୁ ରହିଛନ୍ତି, ଆପଣଙ୍କର ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। ଯେକୌଣସି ବ୍ୟବସାୟ କରନ୍ତୁ, ଆପଣଙ୍କର ଯଦି ମେଡିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଆପଣଙ୍କର ସିଭିଲ ଲାଇନରେ ଅଛନ୍ତି, ଘର ଜମିବାଡ଼ି ରିଲେଟେଡ୍ ଲାଇନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ବ୍ୟବସାୟଟା ବହୁତ ଉନ୍ନତିକାରକ ରହିବ। କର୍ମକ୍ଷେତ୍ରକୁ ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ଥିରତା ବହୁତ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ଯୋଗ ମଧ୍ୟ ଦେଖାଦେଉଛି। ପଦୋନ୍ନତି ହେବା ସହିତ ଆପଣଙ୍କର କୌଣସି ପ୍ରକାର ଆଡ଼ଭାଇଜ ମଧ୍ୟ ଅନ୍ୟମାନେ ଆପଣଙ୍କର ଗ୍ରହଣ କରିବେ। ଆପଣ ଯେଉଁ ଆଡ଼ଭାଇଜ ଦେବେ, ଆପଣଙ୍କର ଉପରିସ୍ଥ କର୍ମଚାରୀ ହେଉ, ଆପଣଙ୍କ ଜୁନିୟର ହେଉ, ତାହା ସେମାନେ ଗ୍ରହଣ କରିବେ। ଆପଣଙ୍କର ନୂତନ କର୍ମପ୍ରାପ୍ତି ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଟ୍ରାଏ କରନ୍ତୁ। ଆପଣଙ୍କର 16 ତାରିଖ ପରେ, 16 ତାରିଖ ପରେ ଆପଣଙ୍କର ଜବ୍ ଚେଞ୍ଜ ପାଇଁ ବହୁତ ଭଲ ସମୟ ରହିଛି ଏବଂ ଜବ୍ ମଧ୍ୟ ଚେଞ୍ଜ ହେଇଯିବ ଆପଣଙ୍କର କର୍ମକ୍ଷେତ୍ରରେ, ତାପରେ ମଧ୍ୟ ଉନ୍ନତି ମଧ୍ୟ ଆରମ୍ଭ ହେଇଯିବ। ତେବେ ପ୍ରେମ ଜୀବନକୁ ଯଦି ଦେଖିବାକୁ ଯିବା, ପ୍ରେମ ଜୀବନରେ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଯେହେତୁ ରାହୁଙ୍କର ସ୍ଥିତି ରହିଛି, ପ୍ରେମ ଜୀବନ ଆପଣଙ୍କ ପାଇଁ ଭଲ ନାହିଁ। ତୁଳା ରାଶିରେ ପ୍ରେମ ଜୀବନ ଭଲ ନାହିଁ ଏଇ ପିରିୟଡ଼ଟା, ତେଣୁ ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଏବଂ ଆପଣଙ୍କର ପାରିବାରିକ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ପାରିବାରିକ ସମ୍ପର୍କ ଆପଣଙ୍କର ମୋଟାମୋଟି ଭଲରେ ରହିବ। ମାତ୍ର ଆପଣଙ୍କର କ'ଣ ହେଉଛି ନା, ଆପଣଙ୍କର ଏ ଯେଉଁ କୌଣସି କାର୍ଯ୍ୟରେ ବାହାରକୁ ଯିବା କାରଣରୁ ବା ପାରିବାରିକ କ୍ଷେତ୍ରରୁ ସାମାନ୍ୟ ଦୂରେଇକି ରହିପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କୁ ବିଦେଶ ଯିବାକୁ ପଡ଼ିପାରେ, କୌଣସି କାର୍ଯ୍ୟରେ ଆପଣଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିପାରେ, ଫ୍ୟାମିଲି ଠାରୁ ଦୂରରେ ରହିକି ଆପଣ କାର୍ଯ୍ୟ କରିପାରନ୍ତି, ବ୍ୟବସାୟରେ ଯୋଗ ଦେଇପାରନ୍ତି। ସେଥିପାଇଁ ଆପଣଙ୍କର କାର୍ଯ୍ୟ ପାଇଁ ଆପଣ ଟିକେ ପାରିବାରିକ କ୍ଷେତ୍ରରୁ ଦୂରେଇକି ରହିବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବେ। ମାତାଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ଆଡ଼କୁ ଗତି କରିବାର ସମ୍ଭାବନା ସାମାନ୍ୟ ଯୋଗ ଦେଖାଦେଉଛି। ତେବେ ଏଜୁକେସନକୁ ଯଦି ଦେଖିବାକୁ ଯିବା, ଲୋୟର ଏଜୁକେସନଟା ଭଲ ନ ରହିଲେ ମଧ୍ୟ ହାୟର ଏଜୁକେସନ ବହୁତ ଭଲ ରହିବ। ଆପଣଙ୍କର ବୁଦ୍ଧି ଖଟେଇକି ଆପଣ କାର୍ଯ୍ୟ ଆପଣଙ୍କର ଏଜୁକେସନ ଲାଇନରେ ଜଏନ୍ କରିପାରିବେ। ଆପଣଙ୍କର ଏଜୁକେସନରେ ଆପଣଙ୍କର ନାଁ ମାନେ ରହିବ। ଆପଣଙ୍କର ଯେକୌଣସି ବର୍ତ୍ତମାନ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର ଗ୍ରୋଥ ମଧ୍ୟ କରିପାରିବେ। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ରାଶ୍ୟାଧିପତି ଯେହେତୁ ଶୁକ୍ର, ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କୁ ଗୋଟେ ପଦ୍ମଫୁଲ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବିଛା ରାଶି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆମେ ଦେଖିବାକୁ ଯିବା। ପ୍ରଥମେ ବିଛା ରାଶିର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଅଷ୍ଟମ କ୍ଷେତ୍ରରେ, ଆପଣଙ୍କର ରାଶିର ଅଷ୍ଟମ କ୍ଷେତ୍ରରେ ରବିଯୁକ୍ତ ବୃହସ୍ପତି ରହିଛନ୍ତି। ଆପଣଙ୍କର ଯଦି ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣଙ୍କର ଏ ଯେଉଁ କୋଲେଷ୍ଟ୍ରଲ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ତୁରନ୍ତ ଡକ୍ଟର ସହିତ ପରାମର୍ଶ କରନ୍ତୁ। କାହିଁକି ନା ଆପଣଙ୍କର heart related problem, cholesterol related problem ଇତ୍ୟାଦି ଆପଣଙ୍କର ବଢ଼ିବାର ସମ୍ଭାବନା ଯୋଗଟା ରହିଛି। ଏବଂ ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶିରୁ ଆପଣଙ୍କର ଦ୍ୱିତୀୟ ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ପୀଡ଼ିତ ଅବସ୍ଥାରେ ଅଷ୍ଟମ କ୍ଷେତ୍ରରେ ବସିଯାଇଛନ୍ତି।
ବୃହସ୍ପତି ଅଷ୍ଟମ କ୍ଷେତ୍ରରେ ବସିଛନ୍ତି, ୱିଥ୍ ରବିଯୁକ୍ତ ମଧ୍ୟ ବସିଛନ୍ତି। ଆର୍ଥିକ କ୍ଷେତ୍ରରେ ରୋଜଗାର ଆସିଲେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗଟା ବହୁ ପରିମାଣର ରହିଛି। ହଠାତ୍ ଉପରେ ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ, ମେଡ଼ିକାଲ ଖର୍ଚ୍ଚ ହେଇପାରେ କିମ୍ବା ଘର ମରାମତି କାର୍ଯ୍ୟ ହେଇପାରେ କିମ୍ବା ଘରେ କୌଣସି ନୂତନ ଜିନିଷ ଆଣିବାରେ ଆପଣ ପ୍ରୟାସ କରିବେ ଇତ୍ୟାଦିରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚାନ୍ତ ହେବାର ସମ୍ଭବ କିମ୍ବା ସନ୍ତାନ ପାଇଁ ମଧ୍ୟ ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ବ୍ୟବସାୟ ମୋଟାମୋଟି ଭଲ ରହିବ। ଆପଣଙ୍କର ସପ୍ତମ କ୍ଷେତ୍ରରେ ଯେହେତୁ ଶୁକ୍ରଙ୍କର ସ୍ଥିତି, ବ୍ୟବସାୟିକ ସ୍ଥିତି ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ବ୍ୟବସାୟୀରେ ଆପଣଙ୍କର ଉନ୍ନତି ମଧ୍ୟ କରିପାରିବେ। ବ୍ୟବସାୟୀରେ ଆପଣଙ୍କର କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭବିଷ୍ୟତରେ ସେ ଆପଣଙ୍କୁ ଭଲ ରେଜଲ୍ଟ ଦେବ ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିଛି। କର୍ମ ଉପରେ ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର କର୍ମକ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଛି, କେତୁଙ୍କର, ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଆପଣଙ୍କର କର୍ମକ୍ଷେତ୍ରରେ ରହିଛନ୍ତି, ୱିଥ୍ କେତୁଯୁକ୍ତ ରହିଛନ୍ତି। କର୍ମକ୍ଷେତ୍ରରେ ଆପଣ ଆଗ୍ରେସିଭଲି କାମ କଲେ ମଧ୍ୟ କର୍ମକ୍ଷେତ୍ରରେ ମଝିରେ ମଝିରେ ମୁଣ୍ଡ ବିଚଳିତ ହେବ, ନା ମୁଁ ଏଇ କର୍ମ ଛାଡ଼ିଦେବି, ନା ମୋତେ ଏଇ କାର୍ଯ୍ୟ ଭଲ ଲାଗୁନି ଇତ୍ୟାଦି ଆପଣ କରିପାରନ୍ତି। ତେଣୁ କର୍ମ ଜୀବନ ଉପରେ ଆପଣଙ୍କର ଫୋକସଟା ରଖନ୍ତୁ। ଏଇ କର୍ମ ଯଦି ଆପଣ କଣ୍ଟିନ୍ୟୁ ରଖିବେ, ତେବେ ଆଗକୁ ଆପଣଙ୍କର ଆହୁରି ମଧ୍ୟ ଉନ୍ନତି ହେବାର ସମ୍ଭାବନା ଯୋଗ ରହୁଛି। ପ୍ରେମ ଜୀବନକୁ ଯଦି ଦେଖିବାକୁ ଯିବା, ପ୍ରେମ ଜୀବନ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ଏବଂ ପାରିବାରିକ ସମ୍ପର୍କ ଯଦି ଦେଖିବାକୁ ଯିବା, ଆପଣଙ୍କର ପାରିବାରିକ ସମ୍ପର୍କକୁ ଦେଖିବାକୁ ଗଲେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣ ଚିନ୍ତିତ ପ୍ରକାଶ କରିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟ କିମ୍ବା ଆପଣଙ୍କର ଭାତୃ ଉପର ବଡ଼ ଭାଇଙ୍କର ସ୍ୱାସ୍ଥ୍ୟ ଇତ୍ୟାଦି ଆପଣଙ୍କୁ ଟିକେ ଚିନ୍ତିତ ପ୍ରକାଶ କରେଇପାରେ। କୌଣସି ପ୍ରକାର ମାନେ ଯେଉଁ ନଚେତ୍ ଅନ୍ୟାନ୍ୟ ସମ୍ପର୍କ ବହୁତ ଭଲ ରହିବ। ସନ୍ତାନମାନଙ୍କ ସହିତ ଆପଣ ଚିଡ଼ଚିଡ଼ାପଣରେ କଥାବାର୍ତ୍ତା କରିବାର ସମ୍ଭାବନା ଯୋଗ ରହିଛି। ସନ୍ତାନମାନଙ୍କ ସହିତ ସମ୍ପର୍କ ସାମାନ୍ୟ ପ୍ରୋବ୍ଲେମେଟିକ୍ ମଧ୍ୟ ରହିବ। ନଚେତ୍ ଆପଣ ଭାଇ ଭଉଣୀ, ଆପଣଙ୍କର ହଜବେଣ୍ଡ ୱାଇଫ୍ ସମ୍ପର୍କ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ଏଜୁକେସନକୁ ଯଦି ଆମେ ଦେଖିବାକୁ ଯିବା, ଏଜୁକେସନ ଲାଇନ୍ ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ଆପଣଙ୍କର ଯେଉଁମାନେ ମେଡ଼ିକାଲ ରିଲେଟେଡ୍ ଲାଇନ୍ରେ ପାଠ ପଢ଼ୁଛନ୍ତି, ମାନେ ଏଗ୍ରିକଲଚର ରିଲେଟେଡ୍ ଲାଇନ୍ରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଆପଣଙ୍କ ମୋଟାମୋଟି ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ଆପଣ ପାଖରେ ଯଦି ନଦୀ ପୋଖରୀ ଯଦି କିଛି ରହିଛି, କିଛି ଅଟା ଗୁଳା କରିକି, 31ଟା ଅଟା ଗୁଳା କରିକି ଛୋଟ ଛୋଟ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଧନୁରାଶି। ଧନୁରାଶିରେ ଆପଣଙ୍କର ଦେଖିବା ଏଇ ମାସଟି 2025 ମସିହା ଜୁଲାଇ ମାସଟି କେମିତି କଟୁଛି। ଧନୁରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଧନୁରାଶିର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଯିବା, ଆପଣଙ୍କର କୌଣସି ପ୍ରକାରର ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ ବାହାରିପାରେ, ଯଥା ହାଡ଼ ପେନ୍ ହେବା, ମାନେ ଆପଣଙ୍କର ସ୍ନାୟୁଗତ ରୋଗ, ଆପଣଙ୍କର ମୁଣ୍ଡ ବିନ୍ଧିବା, ଆପଣଙ୍କର କୌଣସି ପ୍ରକାର ସ୍ନାୟୁ ରିଲେଟେଡ୍ ପ୍ରୋବ୍ଲେମ୍ ହେଇକି ଦେହ ହାତ ଦରଜ ହେବା ଇତ୍ୟାଦି ଦେଖାଦେବାର ସମ୍ଭାବନା ଯୋଗ ରହିଛି ଆପଣଙ୍କର। ତା ଛଡ଼ା ଆପଣଙ୍କର କୌଣସି ପ୍ରକାର ମାନେ ଯଦି ଥାଇରଏଡ଼ ରୋଗୀ ଅଛନ୍ତି, ଆପଣ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଥାଇରଏଡ଼ ରୋଗ ବଢ଼ିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ମୋଟାମୋଟି ଭାବରେ ଆପଣଙ୍କର ଭଲ ରହିବ। ସପ୍ତମ କ୍ଷେତ୍ରରେ ଆପଣଙ୍କର ଯେହେତୁ ବୃହସ୍ପତିଙ୍କର ସ୍ଥିତି ୱିଥ୍ ରବିଯୁକ୍ତ ରହିଛନ୍ତି, ଆପଣଙ୍କର ଆର୍ଥିକ କ୍ଷେତ୍ର ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବିପୁଳାଶ୍ଚ ଲକ୍ଷ୍ମୀ ଆପଣଙ୍କର ଆସିବ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ବ୍ୟବସାୟୀରେ ଆପଣଙ୍କର କୌଣସି ପ୍ରକାର ଆଗକୁ ବଢ଼ିବାର ପ୍ଲାନିଂ କରିପାରନ୍ତି। ବ୍ୟବସାୟୀକୁ ନେଇକି ଆପଣଙ୍କର କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିପାରନ୍ତି ଇତ୍ୟାଦି କରିବାର ସମ୍ଭାବନା ଯୋଗ ରହିଛି। କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ସମୟ ରହିଛି, କାହିଁକିନା କର୍ମାଧିପତି ଆପଣଙ୍କର ବୁଧ, ତାହା ଆପଣଙ୍କର ରହିଛି କର୍କଟ ଘରେ ରହିଛି। ମାତ୍ର ଆପଣଙ୍କର ରବିଯୁକ୍ତ ହେଇକି ବୁଧ ରହିଯିବେ 16 ତାରିଖ ପରେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରକାଶ ଆସିଯିବ ଆପଣଙ୍କର 16 ତାରିଖ ପରେ, ଜୁଲାଇ 16 ତାରିଖ ପରେ କର୍ମକ୍ଷେତ୍ରରେ ଉନ୍ନତି ସମୟ ଆସିଯିବ। ତେବେ ପ୍ରେମ ଜୀବନକୁ ଯଦି ଦେଖିବାକୁ ଯିବା, ପ୍ରେମ ଜୀବନ ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିବ। ପଞ୍ଚମାଧିପତି ନବମ କ୍ଷେତ୍ରରେ ରହିଛନ୍ତି, ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ରହିବ, ସେଇଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ। ପାରିବାରିକ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରହିଗଲେ ଶୁକ୍ର। ଷଷ୍ଠ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ଆପଣଙ୍କର ସ୍ପାଉସଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଚିନ୍ତାରେ ପକାଇବ। ସ୍ୱାମୀର ସ୍ତ୍ରୀ କିମ୍ବା ସ୍ତ୍ରୀର ସ୍ୱାମୀଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଚିନ୍ତାରେ ପକାଇବାର ସମ୍ଭାବନା ଯୋଗ ରହୁଛି। ତେଣୁ ପାରିବାରିକ ସ୍ଥିତିରେ ଅନ୍ୟାନ୍ୟ ବାପା ମା ପିଲା ଛୁଆଙ୍କ ସ୍ଥିତି ତ ବହୁତ ଭଲ ରହିଛି, କେବଳ ନିଜର ସ୍ପାଉସଙ୍କର ଶାରୀରିକ ଯତ୍ନ ନିଅନ୍ତୁ, ତାଙ୍କର ଡକ୍ଟର ସହିତ ପରାମର୍ଶ କରନ୍ତୁ, ତେବେ ଦେଖିବେ ସେଇଟା ମଧ୍ୟ ଆପଣଙ୍କର ଠିକଠାକରେ ରହିବ।
କିନ୍ତୁ କର୍ମ ଯୋଗୁଁ ଆପଣଙ୍କର ପାରିବାରିକ ଠାରୁ ସାମାନ୍ୟ ଦୂରରେ ରହିବାର ସମ୍ଭାବନା ଯୋଗ ମଧ୍ୟ ଆପଣଙ୍କର ରାଶିରେ ମଧ୍ୟ ରହୁଛି 26 ତାରିଖ ପର୍ଯ୍ୟନ୍ତ। 26 ତାରିଖ ପରେ ଶୁକ୍ର ଆପଣଙ୍କ ରାଶିରୁ ସପ୍ତମ କ୍ଷେତ୍ରକୁ ଆସିଲେ ପାରିବାରିକ ସ୍ଥିତି ପୁଣି ଥରେ ଭଲ ହେବାର ସମ୍ଭାବନା ଯୋଗ ରହିଛି। ଏଜୁକେସନକୁ ଯଦି ଦେଖିବାକୁ ଯିବା, ଏଜୁକେସନରେ ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ଯେହେତୁ ନବମ କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ 12 ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏଜୁକେସନ୍ ଲାଇନ୍ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ସେମାନେ ତାଙ୍କର ପାଠରେ ଆଗକୁ ବଢ଼ିବାର ପ୍ଲାନିଂ କରିବେ, ମନୋବଳ ନେଇକି ପାଠ ପଢ଼ିବେ, ଆଗକୁ କୌଣସି ପ୍ରକାର ଆକ୍ଟିଭିଟିଜରେ ମଧ୍ୟ ଭାଗ ନେଇପାରିବେ। ମାତ୍ର ଯେଉଁମାନଙ୍କର ଆପଣଙ୍କର ଯେଉଁ ରହୁଛି ହାୟର ଷ୍ଟଡିଜ୍, ସେମାନଙ୍କର ଜୁଲାଇ 15-16 ତାରିଖ ପରେ ସେମାନେ କୌଣସି କଲେଜରେ ଆଡ଼ମିସନ୍ ନେବାର ସମ୍ଭାବନା ଯୋଗ ରହିଛି। ଜୁଲାଇ 16 ପର୍ଯ୍ୟନ୍ତ ଆପଣଙ୍କର ମନ ବିଚଳିତ ରହିବ, କେଉଁ ପାଠଟା ପଢ଼ିବି, କେଉଁ ପାଠ ପଢ଼ିବିନି। ସେଥିପାଇଁ ଆପଣଙ୍କର ଜୁଲାଇ 16 ତାରିଖ ପରେ ଆପଣ ଡିସିସନ୍ ନିଅନ୍ତୁ କେଉଁ ପାଠରେ ଆପଣ ନାମ ଲେଖେଇବେ। ଯେଉଁମାନେ ଫାଇନାନ୍ସ ଲାଇନରେ ପାଠ ପଢ଼ୁଛନ୍ତି, ମ୍ୟାନେଜମେଣ୍ଟ ଲାଇନରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମୋଟାମୋଟି ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତିକାର ସ୍ୱରୂପ ଆପଣଙ୍କର ରାଶ୍ୟାଧିପତି ଯେହେତୁ ବୃହସ୍ପତି, ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କ ମଥାରେ ଜଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।